ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତ କୁସଂସାର ପାଶ ପ୍ରବଦ୍ଧ ସଦାହಂ ଗତିସ୍ତଂ ଗତିସ୍ତଂ ତ୍ବମେକା ଭବାନୀ। ନ ଜାନାମି ଦାନଂ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ରಂ ନ ଚ ସ୍ତୋତ୍ରମନ୍ତ୍ରಂ ନ ଜାନାମି ପୂଜା ନ ଚ ନ୍ୟାସଯୋଗಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ବମେକା ଭବାନୀ। ନ ଜାନାମି ପୁଣ୍ୟଂ ନ ଜାନାମି ତୀର୍ଥଂ ନ ଜାନାମି ଭକ୍ତିଂ ଲୟଂ ବା କଦାଚିତ୍ ନ ଜାନାମି ଭକ୍ତିଂ ବ୍ରତ ବାପି ମାତା ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ବମେକା ଭବାନୀ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସଂ କୁଳାଚାରହୀନ କଦାଚାରଲୀନ କୁଦୋଷ୍ଟି କୁବାକ୍ୟ ପ୍ରବଦ୍ଧ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ବମେକା ଭବାନୀ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ବମେକା ଭବାନୀ। ବ୍ରଜେଶं ରମେଶं ମହେଶं ସୁରେଶं ଦିନେଶं ନିକୁଞ୍ଜେ ସ୍ୱରं ବା କଦାଚିତ୍ ନ ଜାନାମି ଚାନ୍ୟं ସଦାହଂ ଶରଣ୍ୟେ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ବମେକା ଭବାନୀ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁमध्ये ଅରଣ୍ୟେ ଶରଣ୍ୟେ ସଦା ମାं ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ବମେକା ଭବାନୀ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ବମେକା ଭବାନୀ।
ବୋଲ ଭାଗବତ ଭଗବାନ କି। ଆମେ ବର୍ତ୍ତମାନ ଆସନ୍ତୁ ଶ୍ରୀମଦ ଭାଗବତଙ୍କର ଚତୁର୍ଥ ସ୍କନ୍ଧର 13 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରବଣ କରିବା। ପୂର୍ବ ପାଠର ଆଲୋଚନା କରିବା ପାଇଁ କାର୍ତ୍ତିକ ପାଣିଗ୍ରାହୀଙ୍କୁ ଅନୁରୋଧ କରିବି, 13 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମକୁ ଶ୍ରବଣ କରିବେ, ତାପରେ ଆମେମାନେ 14 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କରିବା। କାର୍ତ୍ତିକ ପାଣିଗ୍ରାହୀ।
ପ୍ରଣାମ ଗୁରୁଦେବ, ସମସ୍ତ ଭକ୍ତଜନ ମାନଙ୍କୁ ମୋର ପ୍ରଣାମ। ଆଜ୍ଞା, କାଲି 11 ବାର ସରିଛନ୍ତି, 13 ନମ୍ବର ଶ୍ଲୋକ ଆଲୋଚନା କରିବା ଆଗ ନା ଆଗ?
ଆମେ
ହେଇନି ବାବା, ପ୍ରଣାମ।
11 ବାର ସରିଛି, 11 ବାର ବୋଲ, 13 ନମ୍ବର ଆରମ୍ଭ କରିବା।
ଆଜ୍ଞା। ତକ୍ଷଣେ ବେନି କର ଯୋଡ଼ି ଗୋବିନ୍ଦ, ଆନନ୍ଦେ ରୁଦ୍ର ପାଦେ ପଡ଼ି ଗୋବିନ୍ଦ, କରିବା ପାଇଁ ଭବ ସ୍ତୁତି ଗୋବିନ୍ଦ, ଶ୍ରଦ୍ଧାରେ ଦକ୍ଷ କଲା ମତି ଗୋବିନ୍ଦ, ସ୍ତୁତି କରଣେ ଶକ୍ୟ ନୋହେ ଗୋବିନ୍ଦ, କଣ୍ଠ ଗଦ ଗଦେ ବାଣୀ କହେ ଗୋବିନ୍ଦ।
ଚଞ୍ଚଳ ମନ ସ୍ଥିର କରି ଗୋବିନ୍ଦ, ସତୀ ମରଣ କଥା ସ୍ମରି ଗୋବିନ୍ଦ, ନିର୍ମଳ ଚିତ୍ତେ ପ୍ରଜାପତି ଗୋବିନ୍ଦ, ରୁଦ୍ରଙ୍କୁ ଚାହିଁ କରେ ସ୍ତୁତି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବୋଲ ଭାଗବତ ଭଗବାନ କି ଜୟ।
ଆସନ୍ତୁ ଆମେ ମାନେ ଶ୍ରବଣ କଲେ 11 12 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ। ବର୍ତ୍ତମାନ 13 ନମ୍ବର ଶ୍ଲୋକକୁ ଆମେ ଅନୁଧ୍ୟାନ କରିବା। ଦକ୍ଷ ପ୍ରଜାପତି ତାଙ୍କର ସ୍ତୁତି ଆରମ୍ଭ କରିଛନ୍ତି ଶଙ୍କର ଭଗବାନଙ୍କ ନିକଟରେ। ଶ୍ରୀ ଦକ୍ଷ ଉବାଚ ଭୂୟାନ ଅନୁଗ୍ରହ ଅହୋ ଭବତା କୃତୋ ମେ ଦଣ୍ଡସ୍ତୁୟାମୟି ଭୃତୋ ଯଦତି ପ୍ରଲବ୍ଧା ନମ ବ୍ରହ୍ମ ବନ୍ଧୁଷୁ ଚମ୍ବାଭ ଗର୍ବଜ୍ଞା ତୁଭ୍ୟଂ ହରେଶ୍ଚ କୃତ ଏବ ଧୃତ ଦୃଢ ଦୃଢ ବ୍ରତେଷୁ। ଶ୍ରୀମଦ ଭାଗବତଙ୍କର ଦିବ୍ୟ କଥାକୁ ଅନୁଧ୍ୟାନ କରି ଆମେମାନେ ବର୍ତ୍ତମାନ ଦକ୍ଷ ପ୍ରଜାପତିଙ୍କର ଭଗବାନ ଶଙ୍କରଙ୍କୁ ଯୋଉଭଳି ଭାବରେ ସ୍ତୁତି ଆରମ୍ଭ କରିଛନ୍ତି ସେ କଥା ଅନୁଧ୍ୟାନ କରିବା। ଦକ୍ଷ ପ୍ରଜାପତି ପୂର୍ବର କଥାକୁ ସ୍ମରଣ କଲେ, କିଭଳି ଭାବରେ ପୂର୍ବେ ସେ ଶଙ୍କର ଭଗବାନଙ୍କ ପ୍ରତି ଅପରାଧ କରିଥିଲେ ଏବଂ କିଭଳି ଭାବରେ ଅହଙ୍କାର ବଶବର୍ତ୍ତୀ ହେଇ ଶିବ ହୀନ ଯଜ୍ଞ କରିବା ପାଇଁ ପ୍ରୟାସ କଲେ ଏବଂ କିଭଳି ଭାବରେ ତାଙ୍କର ଅତି ପ୍ରିୟତମା କନ୍ୟା ସ୍ନେହମୟୀ ସତୀ ଯୋଉଭଳି ଭାବରେ ଆତ୍ମବିସର୍ଜନ କଲେ, ସେ କଥାକୁ ମନେ ପକେଇ ପଶ୍ଚାତାପ ସହିତ ଦକ୍ଷଙ୍କର ବଚନ ଶଙ୍କର ଭଗବାନଙ୍କ ପ୍ରତି ଅଭିବ୍ୟକ୍ତି ପ୍ରକାଶ କଲେ। ପ୍ରଥମ ପର୍ଯ୍ୟାୟରେ କହିଲେ, ମୁଁ ଆପଣଙ୍କୁ ତିରସ୍କାର କରି ଯେଉଁ ଅପରାଧ କରିଛି ସେ ଅପରାଧ ପାଇଁ ଆପଣ ମୋ ପ୍ରତି କୃପା କରି ତାହାର ପ୍ରାୟଶ୍ଚିତ କରିବାର ସୁଯୋଗ ପ୍ରଦାନ କରିଛନ୍ତି। ମୁଁ ଯୋଉ ଅପରାଧ କରିଥିଲି ବୈଷ୍ଣବ ନିନ୍ଦା, ବୈଷ୍ଣବ ଅପରାଧ କ୍ଷମଣୀୟ ନୁହଁ। ଭଗବାନଙ୍କ ପ୍ରତି ଯଦି ଅପରାଧ କରାଯାଏ ତାହେଲେ କ୍ଷମଣୀୟ, କାରଣ ଭଗବାନ କ୍ଷମାଶୀଳ। କିନ୍ତୁ ଭକ୍ତମାନଙ୍କ ପ୍ରତି ବା ବୈଷ୍ଣବ ମାନଙ୍କ ପ୍ରତି ଯଦି କିଛି ଅପରାଧ କରାଯାଏ ତାହେଲେ ଭଗବାନ ତାହାକୁ କ୍ଷମା ଦିଅନ୍ତି ନାହିଁ। ଏ ମର୍ମରେ ଦକ୍ଷ ପ୍ରଜାପତି କହିବାକୁ ଆରମ୍ଭ କଲେ, ମୁଁ ଆପଣଙ୍କ ଭଳି ପରମ ବୈଷ୍ଣବ ପରମ ଭକ୍ତ ଶିରୋମଣି ଶଙ୍କର ଭଗବାନଙ୍କ ପ୍ରତି ଯୋଉ ଦ୍ରୋହ ଆଚରଣ କରିଛି ମୋର ନର୍କଗତି ହବା କଥା, କିନ୍ତୁ ଆପଣ ମତେ ସେଥିରୁ ରକ୍ଷା କରିଛନ୍ତି। ମୋର ମରଣ ପ୍ରଦାନ କରି ଆପଣ ମତେ ଉଦ୍ଧାର କରିଛନ୍ତି। ଉପଯୁକ୍ତ ପ୍ରାୟଶ୍ଚିତ ମୁଁ କରିସାରିଛି, ତେଣୁ ଆପଣଙ୍କ ନିକଟରେ ମୁଁ କୃତଜ୍ଞ। ବ୍ରାହ୍ମଣ ପ୍ରତି ଆପଣଙ୍କର ଯୋଉ ଶ୍ରଦ୍ଧା ସ୍ନେହ, ସେ କଥା ମୁଁ ଭଲ ଭାବରେ ଜାଣିଛି ଯେ ଆପଣ ମୋ ପ୍ରତି କୃପା କରି ମତେ ପ୍ରାୟଶ୍ଚିତ କରିବାର ସୌଭାଗ୍ୟ ପ୍ରଦାନ କରିଛନ୍ତି। ଦଣ୍ଡଟା ମୋ ପାଇଁ ମଙ୍ଗଳଦାୟକ ହେଇଛି। ଆମେ ମାନେ ଭଲ ଭାବରେ ଜାଣିଛେ ପୁରାଣ ଶାସ୍ତ୍ର ମାନଙ୍କ ଭିତରେ ବିଭିନ୍ନ ଦୃଷ୍ଟାନ୍ତ ଏଭଳି ଅନେକ ଜଗତ ଭିତରେ ଶାସ୍ତ୍ରକାର ମାନେ ରଚନା କରିଛନ୍ତି, ମହାଜନ ମାନେ ରଚନା କରିଛନ୍ତି। ଅଭିଶାପଟା ଆଶୀର୍ବାଦରେ ପରିଣତ ହେଇଥାଏ। ଦଶରଥ ମହାରାଜାଙ୍କ ପ୍ରତି ଅଭିଶାପ ପ୍ରଦାନ କଲେ ଅନ୍ଧମୁନି, ମୁଁ ଯେମିତିକା ପୁତ୍ର ମୁଖ ନ ଦେଖିକିରି ପ୍ରାଣତ୍ୟାଗ କରୁଛି, ତୁମେ ମରଣ ସମୟରେ ମଧ୍ୟ ତୁମର ପୁତ୍ର ମୁଖ ଦର୍ଶନ କରିପାରିବ ନାହିଁ। ଏହା ଦଶରଥଙ୍କ ପ୍ରତି ଆଶୀର୍ବାଦ ହେଲା, କାରଣ ଦଶରଥ ନିସନ୍ତାନ ଥିଲେ, ତାଙ୍କର ପୁତ୍ର ସନ୍ତାନ ନଥିଲେ, କିନ୍ତୁ ଅନ୍ଧମୁନିଙ୍କର ଆଶୀର୍ବାଦ ତାଙ୍କ ପ୍ରତି, ଅଭିଶାପ ତାଙ୍କ ପ୍ରତି ଆଶୀର୍ବାଦରେ ପରିଣତ ହେଲା। ଆଜି ଶଙ୍କର ଭଗବାନଙ୍କର ଯୋଉ ଦଣ୍ଡ ଦକ୍ଷ ପ୍ରଜାପତିଙ୍କ ପ୍ରତି ତା ଆଶୀର୍ବାଦରେ ପରିଣତ ହେଲା। ଦକ୍ଷ ପ୍ରଜାପତି ନର୍କ ଗତିରୁ ରକ୍ଷା ପାଇଗଲେ। ଏ କଥା ଆମେ ମାନେ ଭଲ ଭାବରେ ଜାଣିଛେ। ଦକ୍ଷ ପ୍ରଜାପତି ବ୍ରହ୍ମାଙ୍କ ଠାରୁ ଜାତ ହେଇଥିଲେ, ତେଣୁ ସେ ବ୍ରହ୍ମାଙ୍କର ସନ୍ତାନ, ବ୍ରାହ୍ମଣ କୂଳରେ ଜନ୍ମ। ତେଣୁ ବ୍ରାହ୍ମଣ ମାନଙ୍କ ପ୍ରତି ଭଗବାନ ଶଙ୍କର ଅତ୍ୟନ୍ତ ଦୟାଶୀଳ। ଦକ୍ଷ ପ୍ରଜାପତି କହିବାକୁ ଆରମ୍ଭ କଲେ, ମୋ ଭଳି ଜଣେ ବ୍ରାହ୍ମଣଙ୍କ ପ୍ରତି ଆପଣ କୃପା କରି ମତେ କୃତାର୍ଥ କରିଛନ୍ତି, ମୁଁ ଆପଣଙ୍କ ନିକଟରେ କୃତଜ୍ଞ, କାରଣ ମତେ ହୀନଗତି ପ୍ରାପ୍ତ କରିବାରୁ ଆପଣ ରକ୍ଷା କରିଦେଲେ। ନିଜର ମୃତ୍ୟୁ ହେଇଥିଲେ ମଧ୍ୟ, ନିଜର ମରଣ ହେଇଥିଲେ ମଧ୍ୟ ତାହାକୁ ଦକ୍ଷ ପ୍ରଜାପତି ଭଗବାନ ଶଙ୍କରଙ୍କର କୃପା ବୋଲି ବିଚାର କରିଛନ୍ତି। ନିଜର ଦଣ୍ଡକୁ ସେ ସ୍ୱୀକାର କରିଛନ୍ତି। ଉତ୍ତମ ଛାତ୍ରମାନେ ଯେମିତି ଗୁରୁଙ୍କର ଦଣ୍ଡକୁ ଆଦରର ସହିତ ଗ୍ରହଣ କରନ୍ତି, ସ୍ୱୀକାର କରନ୍ତି, ଉତ୍ତମ ଶିଷ୍ୟମାନେ ଗୁରୁଙ୍କର ଦଣ୍ଡକୁ ସ୍ୱୀକାର କରନ୍ତି। ଆଜି ଜଣେ ଉତ୍ତମ ଛାତ୍ର ହିସାବରେ, ଉତ୍ତମ ଶିଷ୍ୟ ହିସାବରେ ଦକ୍ଷ ପ୍ରଜାପତି ଆଜି ଶଙ୍କରଙ୍କର ସେ ଦଣ୍ଡକୁ ଆଦରର ସହିତ ଗ୍ରହଣ କରିଛନ୍ତି। ତାଙ୍କର ମରଣଟା ଜଗତ ପାଇଁ ମଙ୍ଗଳଦାୟକ ହେଇଛି। ଜଗତରେ ଯଜ୍ଞ କରିବା କ୍ଷେତ୍ରରେ ଶିବଙ୍କୁ ନିମନ୍ତ୍ରଣ ନ କରିଥିବା ହେତୁ ତାଙ୍କର ଯୋଉ ପ୍ରାୟଶ୍ଚିତ ବା ମରଣ ହେଲା, ଜଗତକୁ ଏ ଏକ ଶିକ୍ଷା। କାରଣ ଶିବହୀନ ଯଜ୍ଞ କେବେ ହେଲେ ଫଳଦାୟୀ ହୁଏ ନାହିଁ, ଯଜମାନର ସିଏ ଧ୍ୱଂସ କରେ। ଯଜମାନ କେବେ ହେଲେ ଆଉ ଶିବହୀନ ଯଜ୍ଞ କରିବାର ସାହସ କରିପାରିବେ ନାହିଁ। ଏଭଳି ଭାବରେ ଆମେମାନେ ଆଜି ଦକ୍ଷ ପ୍ରଜାପତିଙ୍କର କଥା ଶ୍ରବଣ କରୁଛେ। ଦକ୍ଷ ପ୍ରଜାପତି କିଭଳି ଭାବରେ ଶଙ୍କର ଭଗବାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି ଯେ ଆପଣ ଯାହା କରିଛନ୍ତି ଉତ୍ତମ କାର୍ଯ୍ୟ କରିଛନ୍ତି। ମୋ ଭଳି ଜଣେ ଅମନଯୋଗୀ ବା ଅପଥ ବିପଥ ଗମନ କରୁଥିବା ଜଣେ ଶିଷ୍ୟ ପ୍ରତି ଆପଣ କୃପା ପରବଶ ହେଇ ମତେ ଦଣ୍ଡ ପ୍ରଦାନ କରି ମତେ କୃପା କରିଛନ୍ତି। ବ୍ରାହ୍ମଣ ମାନେ ଯେତେ ଅଯୋଗ୍ୟ ହେଲେ ମଧ୍ୟ ସେମାନେ ଅଦଣ୍ଡ୍ୟ। ବ୍ରାହ୍ମଣ ମାନଙ୍କୁ ଦଣ୍ଡ ପ୍ରଦାନ କରାଯିବାର ବିଧି ନାହିଁ। ବ୍ରାହ୍ମଣ, ଗୁରୁ, ପିତା ମାତା, ବୈଷ୍ଣବ ଏ ଚାରି ଜଣଙ୍କୁ ଦଣ୍ଡ ଦିଆଯାଇପାରେ ନାହିଁ। ଦଣ୍ଡ ବିଧାନର ସାମ ଦାନ ଦଣ୍ଡ ଭେଦ, ଏ ଯୋଉ ଚାରି ପ୍ରକାର ଶାସନର ଯୋଉ ବ୍ୟବସ୍ଥା ଅଛି, ସାମ ଦାନ ଦଣ୍ଡ ଭେଦ, ସେ ସାମ ଦାନ ଦଣ୍ଡ ଭେଦରେ ବ୍ରାହ୍ମଣ ମାନେ ଦଣ୍ଡ ଭିତରେ ନଥାନ୍ତି। ବ୍ରାହ୍ମଣ, ବୈଷ୍ଣବ, ଗୁରୁ ଆଉ ପିତାମାତା ଏମାନେ ଦଣ୍ଡର ବାହାରେ। ତେଣୁ ଆପଣ ମତେ ଉପଯୁକ୍ତ ଦଣ୍ଡ ପ୍ରଦାନ ନ କରି ମୋ ପ୍ରତି କୃପା ପ୍ରଦାନ କରିଛନ୍ତି। ଯୋଉଭଳି ଭାବରେ ଗୋରୁପଲ ମାନଙ୍କୁ ଅରଣ୍ୟ ଭିତରେ ଚରେଇବା ପାଇଁ ନେଲା ବେଳେ ଗୋପାଳ ମାନେ ହସ୍ତରେ ଦଣ୍ଡ ଧାରଣ କରିଥାନ୍ତି, ତାହା ଗୋରୁମାନଙ୍କୁ ଶାସନ କରିବା ପାଇଁ ନୁହଁ, ତାଙ୍କୁ ଶୃଙ୍ଖଳିତ କରିବା ପାଇଁ। ଠିକ ସେଇଭଳି ଭାବରେ ଗୁରୁ ଯେତେବେଳେ ଶିଷ୍ୟକୁ କିଛି ଦଣ୍ଡ ପ୍ରଦାନ କରନ୍ତି, ତାହା ଶୃଙ୍ଖଳିତ କରିବା ପାଇଁ, ତାଙ୍କ ପ୍ରତି କଷ୍ଟ ଦବା ପାଇଁ ନୁହଁ। ତେଣୁ ଠିକ ସେଇଭଳି ଭାବରେ ଆପଣ ମତେ ଯୋଉ ଦଣ୍ଡ ପ୍ରଦାନ କରିଛନ୍ତି, ମତେ ଶୃଙ୍ଖଳିତ କରିବା ପାଇଁ ଦଣ୍ଡ ମାଧ୍ୟମରେ ମତେ ପରିଶୁଦ୍ଧି କରିଛନ୍ତି, ଏଣୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ମୁଁ ବର୍ତ୍ତମାନ ଯଜ୍ଞ କରିବା ପାଇଁ ଆଉ ଥରେ ଆପଣଙ୍କର ନିର୍ଦ୍ଦେଶରେ ଯଜ୍ଞ କରିବା ପାଇଁ ପ୍ରୟାସ କରୁଛି। ଏ ଯଜ୍ଞ ଅଧାରେ ରହିଗଲା, ମୁଁ ଶିବହୀନ ଯଜ୍ଞ କରୁଥିଲି। ତେଣୁ ଏଭଳି ମୋର ଅପରାଧକୁ ଆପଣ ମାର୍ଜନା କରି ମତେ ଯୋଉ ପ୍ରାଣଦଣ୍ଡ ଦେଲେ ତାହା ମୋର କଲ୍ୟାଣକାରୀ ହେଲା, ମୁଁ ନର୍କ ଗତିରୁ ରକ୍ଷା ପାଇଗଲି। ମହାଭାରତରେ ଏକ ଦୃଷ୍ଟାନ୍ତ ଆମମାନଙ୍କ ପାଖରେ ମନେ ପଡେ। ଅର୍ଜୁନ ଅଶ୍ୱତ୍ଥାମାଙ୍କର ଯୋଉ କର୍ମ, ପଞ୍ଚ ପାଣ୍ଡବଙ୍କର ପଞ୍ଚପୁତ୍ର ବିନାଶ କରିଥିଲେ ଅଶ୍ୱତ୍ଥାମା, ବ୍ରାହ୍ମଣ କୂଳରେ ଜନ୍ମ ହେଇ ସେ ଯୋଉ ଅପକର୍ମ କଲେ, ସେ ଅପକର୍ମର ଫଳ ସେ ଭୋଗ କରିବା କଥା। ଏବଂ ଦ୍ରୌପଦୀଙ୍କ ନିକଟରେ ଅର୍ଜୁନ ଅଶ୍ୱତ୍ଥାମାକୁ ବନ୍ଧନ କରି ଆଣି ଠିଆ କରେଇ ଦେଇଛନ୍ତି। ଏହାର ମସ୍ତକ ଛେଦନ କରିବା ପାଇଁ ମୁଁ ଯାଉଛି, ଦ୍ରୌପଦୀଙ୍କ ନିକଟରେ ପ୍ରକାଶ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ନିକଟରେ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଏହାର ଦଣ୍ଡ କିଭଳି ଦିଆଯାଇପାରେ ବୋଲି ପଚାରିବାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଏହାକୁ ପ୍ରାଣଦଣ୍ଡ ଦରକାର। ଏଭଳି ଇଏ ନିଦ୍ରାଗତ ଶିଶୁମାନଙ୍କୁ ବଧ କରିଛି ଅଶ୍ୱତ୍ଥାମା, ଇଏ ଜଣେ ବ୍ରହ୍ମବନ୍ଧୁ, ୟାକୁ ପ୍ରାଣଦଣ୍ଡ ଦରକାର। ଭଗବାନ ଶ୍ରୀକୃଷ୍ଣ ପ୍ରାଣଦଣ୍ଡକୁ ସ୍ୱୀକାର କରିଛନ୍ତି, ମାତ୍ର ଅର୍ଜୁନ ତାହାକୁ ପ୍ରାଣଦଣ୍ଡ ଦେଇନାହାନ୍ତି। ତାର ଶିଖାକୁ ଛେଦନ କରି ତାର ମସ୍ତକରେ ଯୋଉ ମଣି ଥିଲା ସେ ମଣି ହରଣ କରିଛନ୍ତି ଏବଂ ତାକୁ କଳଙ୍କିତ କରି ଛାଡି ଦେଇଛନ୍ତି, କାରଣ ସେ ଜଣେ ବ୍ରାହ୍ମଣ ଏବଂ ସେ ଯୋଉ କର୍ମ କରିଛନ୍ତି ସେ କର୍ମ ପାଇଁ ତାଙ୍କୁ କ୍ଷମା ଦିଆଯାଇଛି, ତାଙ୍କୁ ପ୍ରାଣଦଣ୍ଡ ଦିଆଯାଇ ନାହିଁ। ଏ ପ୍ରସଙ୍ଗରୁ ଆମେମାନେ ଅନୁଭବ କରିବା ଯେ ବ୍ରାହ୍ମଣ ମାନଙ୍କ ପ୍ରତି ଦଣ୍ଡ କୋହଳ କରାଯିବା ଦରକାର। ବ୍ରହ୍ମବନ୍ଧୁ ହେଲେ ମଧ୍ୟ ଅର୍ଜୁନ ଅଶ୍ୱତ୍ଥାମାଙ୍କୁ କ୍ଷମା କରିଥିଲେ। ପୁନର୍ବାର ବ୍ରହ୍ମକର୍ମ କରିବା ପାଇଁ ଦକ୍ଷ ପ୍ରଜାପତିଙ୍କୁ ଯୋଉ ପ୍ରକାର ସୁଯୋଗ ପ୍ରଦାନ କରିଛନ୍ତି ବ୍ରହ୍ମା ଆଦି ଦେବତାଗଣ ଏବଂ ଶଙ୍କର ଭଗବାନ, ସେଥିପାଇଁ ଏହା ଶଙ୍କର ଭଗବାନଙ୍କର ଆଶୀର୍ବାଦ ବୋଲି ଦକ୍ଷ ପ୍ରଜାପତି ଶଙ୍କର ଭଗବାନଙ୍କ ନିକଟରେ ତାଙ୍କର ପ୍ରାର୍ଥନା ପ୍ରକାଶ କରିଛନ୍ତି। ଶଙ୍କର ଭଗବାନଙ୍କ ପ୍ରତି ତାଙ୍କର ସ୍ତୁତିବାଦନ କରିଛନ୍ତି ଏବଂ ଶଙ୍କର ଭଗବାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ମୁଁ ଯୋଉ ଅପରାଧ କରିଥିଲି, ଅପରାଧରୁ ମତେ ଆପଣ ଉଦ୍ଧାର କରିଛନ୍ତି, ମତେ କିଞ୍ଚିତ ଦଣ୍ଡ ଆପଣ ପ୍ରଦାନ କରି ଶୃଙ୍ଖଳିତ କରିଛନ୍ତି। ଏ ହଉଛି ପ୍ରଥମ ଶ୍ଲୋକ ଦକ୍ଷ ପ୍ରଜାପତିଙ୍କର। ଦକ୍ଷ ଭଗବାନ ଶଙ୍କରଙ୍କ ପ୍ରତି କିଭଳି ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି ସେ କଥାକୁ ଶ୍ରବଣ କରିବା। ବିଦ୍ୟା ତପୋ ବ୍ରତ ଧରାନ ମୁଖତଃ ସ୍ମ ବିପ୍ରାନ୍ ବ୍ରହ୍ମାତ୍ମ ତତ୍ତ୍ୱଂ ଅବିତୁଂ ପ୍ରଥମଂ ତମସ୍ରାକ୍ ତଦ ବ୍ରାହ୍ମଣାନାଂ ପରମଂ ସର୍ବ ବିପତ୍ସୁପାସୀ ବାଳାହ ପଶନୀବ ବିଭୋ ପ୍ରଗୃହୀତ ଦଣ୍ଡ। ଭଗବାନ ଶଙ୍କରଙ୍କ ପ୍ରତି ଦିବ୍ୟ ଅଭିବ୍ୟକ୍ତି ପ୍ରଦାନ କରିଛନ୍ତି ଦକ୍ଷ ପ୍ରଜାପତି। ସ୍ୱୟଂ ବ୍ରାହ୍ମଣ ମାନେ କିଭଳି ଭାବରେ ଶଙ୍କର ଭଗବାନଙ୍କ ଦ୍ଵାରା ସୁରକ୍ଷିତ ହୁଅନ୍ତି ସେ କଥା ପ୍ରକାଶ କରିଛନ୍ତି। ବ୍ରାହ୍ମଣ ମାନେ ଭଗବାନଙ୍କର ଶ୍ରୀମୁଖରୁ ଜାତ ହେଇଛନ୍ତି। ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପରିଗ୍ରହ ଏ ଷଟ୍କର୍ମ ହଉଛି ବ୍ରାହ୍ମଣ ମାନଙ୍କର କ୍ରିୟା। ତା ମଧ୍ୟରେ ବିଦ୍ୟା, ତପ ସାଧନ, ବ୍ରତ ଧାରଣ ଇତ୍ୟାଦି ବୈଦିକ କର୍ମକାଣ୍ଡ ସେମାନେ କରନ୍ତି। ବିଦ୍ୟା ଅଧ୍ୟୟନ କରନ୍ତି ଏବଂ ବିଦ୍ୟାକୁ ଜଗତରେ ପ୍ରଚାର କରନ୍ତି। ସେଥିପାଇଁ ଶଙ୍କର ଭଗବାନ ହଉଛନ୍ତି ବ୍ରାହ୍ମଣ ମାନଙ୍କର ସୁରକ୍ଷା କବଚ। କାରଣ ଶଙ୍କର ଭଗବାନ ବ୍ରହ୍ମାଙ୍କର ମୁଖରୁ ଜାତ ହେଇଛନ୍ତି, ବ୍ରହ୍ମା ଭଗବାନଙ୍କର ନାଭି କମଳରୁ ଜାତ ହେଇଛନ୍ତି। ତେଣୁ ଶଙ୍କର ଭଗବାନ ତାଙ୍କର ଯୋଗାରୂଢ ପୁରୁଷ ଭାବରେ ସେ ଜଗତରେ ବ୍ରାହ୍ମଣ ମାନଙ୍କର ବୈଦିକ କର୍ମକାଣ୍ଡର ସୁରକ୍ଷା କରିବା ପାଇଁ ତାଙ୍କର କର୍ତ୍ତବ୍ୟ କର୍ମ ପାଳନ କରନ୍ତି। ତେଣୁ ଯେତେ ଯାହା ପ୍ରାୟଶ୍ଚିତ କର୍ମ କରାଯାଏ ଏ ସଂସାର ଭିତରେ, ବୈଦିକ କର୍ମକାଣ୍ଡରେ ଯେତେ ପ୍ରାୟଶ୍ଚିତ କର୍ମ ଅଛି ସବୁ ଯାକ ଶିବଙ୍କ ନିକଟରେ କରାଯାଏ। ଶଙ୍କର ଭଗବାନ ହଉଛନ୍ତି ସମସ୍ତ ବିପଦ ରକ୍ଷା କରି ସମସ୍ତ ସଙ୍କଟରୁ ଉଦ୍ଧାରକାରୀ। ତେଣୁ ତାଙ୍କ ନିକଟରେ ସମସ୍ତ ପ୍ରାୟଶ୍ଚିତ କର୍ମ ମାନେ ବ୍ରାହ୍ମଣ ମାନେ କରନ୍ତି। ବିଦ୍ୟା, ତପ, ବ୍ରତ ଇତ୍ୟାଦି ସେମାନେ କାର୍ଯ୍ୟକ୍ରମ କରନ୍ତି, ଆଉ ଯାହାର ସୁରକ୍ଷା ପ୍ରଦାନ କରନ୍ତି ଶଙ୍କର ଭଗବାନ।
ତେଣୁ ଦକ୍ଷ ପ୍ରଜାପତି ଭଗବାନ ବ୍ରହ୍ମାଙ୍କ ଶଙ୍କର ଭଗବାନଙ୍କ ନିକଟରେ କହିଲେ, ଆପଣ ହଉଛନ୍ତି ଐଶ୍ୱର୍ଯ୍ୟଶାଳୀ ପୁରୁଷୋଚିତ କର୍ତ୍ତବ୍ୟ କର୍ମକାରୀ। ଆପଣ ବିଦ୍ୟା ତପ ବ୍ରତଧାରୀ ବିପ୍ରମାନଙ୍କୁ ରକ୍ଷା କରିବା ନିମିତ୍ତ ପ୍ରଥମେ ବ୍ରହ୍ମାଜୀଙ୍କର ମୁଖ କମଳରୁ ଜାତ ହେଇଛନ୍ତି ଏବଂ ବ୍ରାହ୍ମଣ ମାନଙ୍କର ରକ୍ଷାକର୍ତ୍ତା ହିସାବରେ ଆପଣ ସର୍ବଦା ବ୍ରାହ୍ମଣ ମାନଙ୍କର ଅନୁସୃତ ହେଉଥିବା ବୈଦିକ କର୍ମକାଣ୍ଡକୁ ସୁରକ୍ଷା କରିଥାନ୍ତି। ଯେପରି ଗୋପାଳ ଅରଣ୍ୟ ଭିତରେ ଗାଭୀମାନଙ୍କ ନିକଟରେ ତାର ଦଣ୍ଡ ଧାରଣ କରି ସେମାନଙ୍କୁ ଶୃଙ୍ଖଳିତ କରେ, ବ୍ରାହ୍ମଣ ମାନଙ୍କୁ ଶୃଙ୍ଖଳିତ କରିବା, ଜଗତର ମଙ୍ଗଳରେ ସହାୟକ ହବା, ଏ ହଉଛି ଆପଣଙ୍କର କର୍ତ୍ତବ୍ୟ। ବ୍ରାହ୍ମଣ ମାନଙ୍କର ବୈଦିକ କର୍ମକାଣ୍ଡର ରକ୍ଷାକର୍ତ୍ତା ଆପଣ ଉପଯୁକ୍ତ ମାର୍ଗର ମାର୍ଗଦର୍ଶନ ଦେବା ପାଇଁ ଯେପରି ଆପଣ ସତତ ଜାଗ୍ରତ, ତେଣୁ ଆପଣଙ୍କ ନିକଟରେ ସମସ୍ତ ବୈଦିକ କର୍ମକାଣ୍ଡ, ଯଜ୍ଞ, ହୋମ, ଯେତେ ବଡ ବଡ ବୈଦିକ କ୍ରିୟା ଅଛି, ସେ ସମସ୍ତ ବୈଦିକ କ୍ରିୟା କେବଳ ଶିବଙ୍କ ନିକଟରେ ହୁଏ। ଭଗବାନ ଶଙ୍କରଙ୍କର ଅନ୍ୟ ନାମ ହଉଛି ପଶୁପତି। ପଶୁପତିର ଅର୍ଥ ହେଲା ପଶୁନାଂ ପତି, ପଶୁମାନଙ୍କର ସେ ହଉଛନ୍ତି ମାଲିକ। ଯଦି ବ୍ରାହ୍ମଣ ମାନଙ୍କର ରକ୍ଷାକର୍ତ୍ତା, ତାହେଲେ ଏଠି ପଶୁପତି କହିବାର ତାତ୍ପର୍ଯ୍ୟ କଣ ହେଇପାରେ? ଶଙ୍କର ଭଗବାନ ତାଙ୍କର ପଶୁପତି ନାମର ସାର୍ଥକତା ସମ୍ପର୍କରେ ଆମେ ଏଠି ଅନୁଭବ କରିବା। ଯୋଉ ବ୍ରାହ୍ମଣ ମାନେ ବୈଦିକ କର୍ମକାଣ୍ଡ କ୍ରିୟାରେ ଧୁରୀଣ ନୁହନ୍ତି ଏବଂ କେବଳ ପେଟ ପୋଷିବା ପାଇଁ ବୈଦିକ କର୍ମକାଣ୍ଡ କ୍ରିୟା କିଛି ଅର୍ଥ ଉପାର୍ଜନ ପାଇଁ କରନ୍ତି, ସେମାନଙ୍କୁ କୁହାଯାଏ ପଶୁ। ବ୍ରାହ୍ମଣ ବ୍ରାହ୍ମଣୋଚିତ କର୍ମ ନ କରି ଯଦି ତାହା ବ୍ୟବସାୟ ଭଳି କରିବାକୁ ଆରମ୍ଭ କଲା, ତାହେଲେ ତାହାକୁ ପଶୁ କୁହାଯାଏ। ବୈଦିକ କର୍ମକାଣ୍ଡର ପ୍ରଥମ ବିଧାନ ହେଲା ଭକ୍ତି ଭାବରେ ଭକ୍ତି ଯାଜନ କରିବା। ଯଦି ବ୍ରାହ୍ମଣ ମାନେ କୌଣସି ପ୍ରକାର ଭକ୍ତି ଯାଜନ ନ କରି କେବଳ ନିତ୍ୟ ନୈମିତିକ ଢଙ୍ଗରେ ବ୍ରାହ୍ମଣ ବୃତ୍ତି କରନ୍ତି, ବୈଦିକ କର୍ମକାଣ୍ଡ କରନ୍ତି, ସେମାନେ ପଶୁ ସଙ୍ଗେ ସମାନ। ତେଣୁ ଯୋଉ ବ୍ରାହ୍ମଣ ମାନେ ଏଭଳି କାର୍ଯ୍ୟକ୍ରମ କରନ୍ତି, ଭଗବାନ ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ସତତ ଜାଗ୍ରତ ହେଇଥାନ୍ତି। ନ୍ୟାୟତଃ ଯୋଉ ପ୍ରାୟଶ୍ଚିତ କର୍ମ ଶଙ୍କର ଭଗବାନଙ୍କ ନିକଟରେ କରାଯାଏ, ଶଙ୍କର ଭଗବାନ ସେ ପ୍ରାୟଶ୍ଚିତକୁ ଗ୍ରହଣ କରନ୍ତି। ମନୁଷ୍ୟ ମାନଙ୍କର ସମସ୍ତ ଦୁଃଖ ଦୂର କରିବା ପାଇଁ ଯୋଉ ପ୍ରାୟଶ୍ଚିତ କର୍ମ କରାଯାଏ ଶଙ୍କର ଭଗବାନଙ୍କ ନିକଟରେ, ଯଦି ବ୍ରାହ୍ମଣ ଉପଯୁକ୍ତ ବୈଦିକ କର୍ମକାଣ୍ଡକୁ ଭକ୍ତି ଯାଜନ ମାଧ୍ୟମରେ ଭକ୍ତ ଭାବରେ ଭଗବାନଙ୍କ ନିକଟରେ ସମର୍ପିତ କରେ, ତାହେଲେ ଭଗବାନ ତାକୁ ଗ୍ରହଣ କରନ୍ତି।
ଟୋଟାଲ ଖୋଲା ହଉନି।
ଯଦି ସେଥିରେ ସେ କିଛି ବ୍ୟତିକ୍ରମ କରେ, ଭଗବାନ ଶଙ୍କର ସେ ସମସ୍ତ ପାପକୁ ବ୍ରାହ୍ମଣ ମୁଣ୍ଡରେ ଲଦି ଦିଅନ୍ତି।
4ଟା ଖଣ୍ଡେ ବଇଛନ୍ତି କଣ।
ତେଣୁ ଯୋଉମାନେ ବୈଦିକ କର୍ମକାଣ୍ଡ କଲାବେଳେ, ପ୍ରାୟଶ୍ଚିତ କର୍ମ କଲାବେଳେ ଯୋଉ ବ୍ରାହ୍ମଣ ମାନେ ପଶୁତ୍ୱ ଅବଲମ୍ବନ କରନ୍ତି, ଅର୍ଥାର୍ଥ ଉପଯୁକ୍ତ ଭାବରେ ଭକ୍ତି ଯାଜନ ନ କରି ଭଗବାନଙ୍କ ନିକଟରେ ପ୍ରାୟଶ୍ଚିତ କର୍ମ କରନ୍ତି, ଶଙ୍କର ଭଗବାନ ସେ ସମସ୍ତ ପ୍ରାୟଶ୍ଚିତକୁ ବ୍ରାହ୍ମଣ ମୁଣ୍ଡରେ ଲଦି ଦିଅନ୍ତି ତାକୁ ଶୃଙ୍ଖଳିତ କରିବା ପାଇଁ। ତେଣୁ ଶଙ୍କର ଭଗବାନଙ୍କୁ ପଶୁପତି ଆଖ୍ୟା ପ୍ରଦାନ କରାଯାଏ। ଦ୍ୱିତୀୟତଃ ପଶୁପତିର ଅନ୍ୟ ଏକ ଅର୍ଥ ଏଠି ସୁନ୍ଦର ଭାବରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପଶୁପତି ଶବ୍ଦକୁ ଏକ ସୁନ୍ଦର ଭାବରେ ବ୍ୟାଖ୍ୟାନ କରିଛନ୍ତି। ଏ ଜୀବମାନେ ସଂସାର ଭିତରେ ଆସିଲେ ସେମାନେ ପଶୁ ଭଳି କାର୍ଯ୍ୟକ୍ରମ କରନ୍ତି, ସେମାନଙ୍କୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିବା ପାଇଁ ଶଙ୍କର ଭଗବାନ ଦିଗ୍ଦର୍ଶନ ଦିଅନ୍ତି ବୋଲି ଶଙ୍କର ଭଗବାନଙ୍କର ଅନ୍ୟ ନାମ ହଉଛି ପଶୁପତି। ଏଭଳି ଭାବରେ ଭଗବାନଙ୍କର ମୁଖରୁ ଜାତ ହୋଇଥିବା ବ୍ରାହ୍ମଣ ମାନଙ୍କର ସମସ୍ତ ସତ୍କର୍ମ ବୈଦିକ କର୍ମକାଣ୍ଡକୁ ଉପଯୁକ୍ତ ମାର୍ଗରେ ସହଯୋଗ କରି।